ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛେଁ। ଏଇଟା ଦେଖୁନ୍, ଆଜି ଗୁରସ୍ ଚାହା ଟିକେ ବନାଇଛେଁ ମୁଇଁ ଦୁଇ ଜଣଙ୍କର ଲାଗି, ଆଜ୍ଞା ଆଉ ମୋର୍ ଲାଗି। ଆଜ୍ଞାଙ୍କୁ ପଚରାଲି, ହେଟା ପିଇବ କେଁ ବୋଇଲି ଯେ ହଁ ବୋଇଲେ ଯେ ବନାଲି ଏଇଟା। ନାଇଁ ବୋଇଲେ ମୁଇଁ ନି ବନାଏ, ଯେହେତୁ ଆଜ୍ଞା ବି ବେଶୀ ପସନ୍ଦ ନି କରନ୍ ଚା ଚୁଇ ପିଇବାର୍ ଲାଗି। ବାହାରକେ ଗଲେ ପିଇ ପୁଆ ଦେସନ୍, ବାକି ଘରେ ନି ପିଅନ୍। ଆଉ ଦେଖୁନ୍, କେତେ କମ୍ ଚା ମୁଇଁ ବନେଇଛେଁ। ଆଜ୍ଞା ଜହ ଚା ଦେମି ବେଲେ ଗାଲି ଲାଗ୍ସନ୍। ଏଥିରେ ଆଗରୁ ଗୋଟେ କପ୍ ଲେଖାନ୍ ଚା ଦଉଥିଲି ଯେ ରିସ୍ମି ହେଲେ ମୋତେ, ଏତ୍କି ଏତ୍କି ଚା କିଏ ପିଏସି କେଁ ବୋଇଲେ ଯେନ୍ତା। ଏବେ ଟିକେ ମୁଇଁ କମ୍ କରିଦେଇଛେଁ। ସେ କମ୍ଟା ତାହାକୁ ଦେମି ଆଉ ବେଶୀଟା ମୁଇଁ ପିଇମି, ବାକି ମୁଇଁ ପଛେ ଟିକେ ପିଇଛେଁ। ସକାଳୁ ଏଇଟା ଚାଲି ଚୁଲା କରି ଆସିଲି ଆଉ ଏସବୁ କାମଟା ମୁଇଁ ଆରମ୍ଭ କରିଛେଁ। ଚାଲିଯିବାରଟା ଡେଲି ଚାଲି ଯାଏସି। କେନ୍ ଦିନ ଭେଲେ ହେନ୍ତା ଅସୁବିଧା ହେଲେ ନି ଯାଏ କି ବର୍ଷା ବୁର୍ଷି ହେଲେ ନି ଯାଏ, ବାକି ଚାଲି ଯାଏସି ମୁଇଁ। ନିଜର ଦେହକେ ବି ଟିକେ ଧ୍ୟାନ ଦେବାର୍ କଥା। ଚାଲିଲେ ଟିକେ ବହୁତ କିଛି ବେମାରୀରୁ ରକ୍ଷା ପାଇପାରବେ। ମୁଇଁ ତ ତାର୍ମାନେ ମୋରଟା କେତେଟା ଡିଜିଜ୍ ବାହାରିଥିଲା ନ, ମୁଇଁ ଯେନ୍ଥିର୍ଲାଗି କି ବେଲେ ବାଧ୍ୟ ହେଲି ଚାଲିଯିବାର୍ ଲାଗି। ଆଉ ଚାଲି ଯିବାର୍ ଦ୍ୱାରା ମୋର ବହୁତ କିଛି ଲାଭ ହଉଛି, ଯେନ୍ଟାକି କହେମି ମୁଇଁ ଆପଣମାନଙ୍କୁ। ଯେନ୍ଟାକି ମୋର ଏସିଡ଼୍ର ପ୍ରୋବ୍ଲେମ୍ ଥିଲା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ଇ ସବୁ ନିକେ ଚାଲି ଯାଉଛେଁ ଯେ ମୋତେ କୌଣସି ମେଡ଼ିସିନ୍ ଆଉ ଖାଇବାର୍ ଲାଗି ନି ପଡ଼ବାର୍ ନ। ଆମର୍ ସବୁ ଲେଡ଼ିଜ୍ ମାନଙ୍କର ତ କାମ୍ ଇଟା, ଘର ଦ୍ୱାର ବନ୍ଧାବ, ଖୁରିଗିନା ମାଜବ, କପଡ଼ା ଲତା କାଚବ, ଏଇଟା ତ ଚାଲିଥିସିନ, ସବୁ ଲେଡ଼ିଜ୍ ମାନେ କରସନ୍ ଏକା। ଆଉ ଯଦି ନିଜେ ନି କର୍ମା ବେଲେ ଅଲଗା ଲୋକେ କରେ ବୋଇଲେ ବି ନିକେ ମତେ ତ ସଫା ନି ଲାଗେ ଅଲଗା ଲୋକେ କରେ ବୋଇଲେ। ହେଥିର୍ଲାଗି ମୁଇଁ ଯେତ୍କି ହେସି ସୁସ୍ତା ପଛେ କର୍ମି, କିନ୍ତୁ ନିଜେ କର୍ସି ସବୁ କାମ୍। ମତେ ବେଲେ ନିଜେ କଲେ ଯେ କେନ୍ତା ସଫା ସୁତର୍ ଲାଗ୍ସି, ବାକି ଲୋକର୍ କଲା କାମ୍ ଧାମ୍ ମତେ ଟିକେ ପସନ୍ଦ ନି ଲାଗେ। ଦେଖ୍ମା, କେତେବେଲେ ଅସୁବିଧା ହେବା ବେଲେ ଭେଲ୍ ରଖ୍ମା, ନି ହେଲେ ତ ମୁଇଁ ପାରୁଥିବାର୍ ତକ୍ ମୁଇଁ ନେଇ ବି ରଖେ। ମତେ ନିଜେ କର୍ବାର୍ ଲାଗି ସବୁ କାମ୍ ଭଲ୍ ଲାଗ୍ସି। ନିଜେ କର୍ବ ବେଲେ କାଣା ଦେଖ, ନିଜର୍ ଦେହ ବି ଫ୍ରି ହେବା। ଆଉ ଜଣେ କରେ ବଲବ, ଇ ଲୋକ୍ ବସିଥିବ, ନିଜର୍ ଦେହ ପେନ୍ ନସ୍ବା, ଆଉ ଟିକେ ବେଲେ ନିଜକେ ପୁରା ସେ ଆଲସ୍ ଲାଗ୍ବା, ଆଉ କିଛି କାମ୍ କର୍ବାର୍ ଲାଗି ଇଚ୍ଛା ନାଇଁ ଲାଗେ। ହେଥିର୍ଲାଗି ଯେତ୍କି ଦିନ ପାରୁଥିବାର୍ କଥା ନିକେ ନିଜେ କଲେ ଭଲ୍। ବହୁତ ଜଣ କରସନ୍, ମୁଇଁ ଦେଖିଛେଁ, ବହୁତ ଜଣ ୟୁଟ୍ୟୁବର୍ ମାନେ ବହୁତ ଜଣ ଅଛନ୍ ଯେନ୍ମାନେ କି ନିଜେ ନିଜେ କାମ୍ କରସନ୍, ବହୁତ ପଇସା କମାଲିନ ବି ସେମାନେ ବହୁତ ବୋଲେ ନିଜେ ଏକା ପରିଶ୍ରମ କରସନ୍। ଠିକ୍ ହେ, ହେ ଜିନିଷ୍ ମାନେ ହେ ଆଦତଟା ସବୁବେଳେ ରଖବାର୍ କଥା ସବୁ ଲେଡ଼ିଜ୍ ମାନେ। ହଁ, ଯେନ୍ ମାନେ ବାହାରକେ ଚାକିରି ବାକିରି କରି ଯାଉଛନ୍, ସେମାନଙ୍କର କଥା ଅଲଗା, ଯେହେତୁ ବାହାରକେ ଯିବେ ବେଲେ ଯେନ୍ତା କରି ହେଲେ ବି କାମ୍ ଧାମ୍ କରାବାର୍କେ ପଡ଼ବା। ଆଉ ଯେନ୍ ହାଉସ୍ ୱାଇଫ୍ ମାନେ ଅଛନ୍, ଘରେ ଅଛନ୍, ନିଜେ ସବୁ କାମ୍ କର୍ଲେ ଠିକ୍। ଦେଖ, ଘରର ତ ସବୁ କାମ୍ କର୍ବ, ଖାଲି ଖୁରିଗିନା ମାଜବ ଟିକେ କି ଘର ଦ୍ୱାର ବନ୍ଧାବ କି ଘର ଦ୍ୱାର ପୁଛବ, ଏତ୍କି ତ କାମ୍ କରିଦେବେ ନରିଆନ୍ ମାନେ ଆସିଲେ, ଆଉ କାଣା ଅଧିକା କରିଦେବେ କେଁ? ବାକି ରନ୍ଧା ବଢ଼ା, ଘର ଦ୍ୱାର ସବୁ ତ ଇ ଲୋକ୍ ଦେଖବ, ସବୁ ତ କର୍ବ। ତାର୍ ବଦଲା କାଁ ହେଲା ଯେ ନିଜେ ନି କର୍ବ? ମୁଇଁ ହେନ୍ତା ଭାବସିଁ। ଆଉ ମୁଇଁ ହେଥିର୍ଲାଗି ଯେତ୍କି ବେଲ୍ ଲାଗୁ ନିକେ ନିଜେ ପରିଶ୍ରମ କର୍ବାର୍ ଲାଗି ଚେଷ୍ଟା କର୍ସି। ନିଜର୍ ହେଲ୍ଥ ପ୍ରତି ନିକେ ନିଜେ ଏଖା ଆମେ କନସିୟସ୍ ରହେବାର୍ କଥା। କନସିୟସ୍ ରହେଲେ ନିକେ ନିଜର୍ ଦେହ ଠିକ୍ ରହେବା। ନିଜର୍ ଦେହ ଠିକ୍ ରହେବା ବେଲେ ଆମେ ଆମର୍ ନିଜର୍ ଫ୍ୟାମିଲିକେ ଠିକ୍ ହିସାବେ ଟାଇମ୍ ଦେଇପାର୍ମା। କିଏ କାଣା ଖାଏବା, କିଏ କାଣା ଚାହୁଁଛେ, ଏନ୍ତା ତାର୍ମାନେ ସମସ୍ତଙ୍କର୍ ମନ୍ଟା ବୁଝିପାର୍ମା। ଆମର୍ ଯଦି ନିଜର୍ ଦେହ ଭଲ୍ ନି ରହେବା ବେଲେ ଅଲଗା ଲୋକର୍ କଥା ଆର୍ ଆମେ କେନ୍ତା କରି ବୁଝ୍ମା କହ? ସବୁ ଘର ଦ୍ୱାର ବନ୍ଧେଇ ବୁନ୍ଧା ସାରିଲି ଆଉ ଏଇଟା ମୁଇଁ ଫେର୍ ଚା ପିଇଛେଁ। ଆଉ ଚା ଟିକେ ପିଇବାର୍ ଲାଗି ଡର୍ ଡର୍ ଲାଗୁଥିଲା, କାଁ ହେଲେ କହେମି ବେଲେ ମୁଇଁ ଗରମ ଚା ଟିକେ ପିଇ ନି ପାରେ। ଗରମ ଚା ଯଦି ଯେନ୍ ଦିନେ ପିଇ ପୁଆ ଦେଲ ବେଲେ ସେଦିନେ ଜିଭ୍ ସିଝି ଯାଏସି, ଆଉ ସେ ଦିନ ସାରା ଖାଇବାର୍ ଲାଗି ତାମାନେ ଭଲ୍ ଲାଗେ। ଜାଣା ବି ଖ ନିକେ ପୁରା ଟେଷ୍ଟ ନି ଲାଗେ, ଆର୍ କେନ୍ତା କାଣା ଗୁଟେ ଟୁଣେ ରହେଲା ରହେଲା ବାଗିର୍ ଲାଗୁଥିସି। ହେଥିର୍ଲାଗି ମୁଇଁ ନିକେ ଟିକେ ଅଟକି ଦେସି ଆଉ ତାପରେ ଚାଟା ପିଇସି। ଅତି ଗରମଟା ନି ପିଏ କି ଅତି ଥଣ୍ଡାଟା ବି ନି ପିଏ। ଇଟା ଏବେ ଟିକେ ଟିକେ ଟ୍ରାଏ କରି ଦେଖିଲିନ ସକାଲୁ ଚା ଟିକେ ଟିକେ ପିଇବାର୍ ବିନା ଗାଧେଇ କରି। ବାକି ନିକେ ମୁଇଁ ବିନା ଗାଧେଇ କରି ପାଏନ୍ କି ଚାହା କିଛି ବି ନି ପିଉଥାଇ। ଏବେ ସତ୍ କଥା କହେବାର୍କେ ଗଲେ ୟୁଟ୍ୟୁବ୍ ଦେଖି ଦେଖି କରି ଏଖା ଇଚ୍ଛା ଲାଗିଗଲା ଚା ଟିକେ ପିଇବାର୍। ବାସି ଭାତ ଇଟା ରହିଯାଇଥିଲା, ଦେଖୁନ୍ ହେତ୍କି। ଆଉ ରହିଯାଇଥିଲା ବେଲେ କାଣା ଟିକେ ଖରାପ ହେଇଯାଇଥିଲା, ଟିକେ ଫନ୍ ଫନ୍ ହେଇଗଲା। ଫିକିଦେମି ଚାହା, ଗାଈ ଆସିଛେ, ଦେଇଦେସି ବୋଲି ଫିକିଦେମି ବୋଲି ଜଷ୍ଟ ଭାବୁଥିଲି। ତାପରେ ଦେଖିଲି ନା ଗାଈ ଗୋଟେ ଅଛି ଏଇଟା। ଦେଖୁନ୍, ଦେଇଦେସି, ଖାଇବା ହେଲେ। ଫିକି ଦେବାର ବଦଲା ଜଣେ ଖାଇଲେ ଲାଭ ଅଛି। ଧର, ଖା ଖା।
ଗାଧେଇ ଗୁଧା ସାରିଲି, ଏଇଟା ପାଲଟି ପୁଲଟା ସାରିଲିନ ଆଉ ପୂଜାର ବି ଅଧା ତାର୍ମାନେ ସରିଗଲାନ। ବାସନ କୁସନା ମାଜି ମୁଜା କରି ଏଇଟା ପୂଜା କରି ସାରିଲି ଆଉ ତାପରେ ଏଇଟା ଭୋଗ ଲଗାଉଥିଲି। ହେତେବେଳେ ସୋର୍ କଲି ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲିକିରି। ସବୁଦିନ ତ ପୂଜା କରସି, ବାକି ସବୁଦିନ ସେୟାର ନେଇ କରେ। ବହୁତ ଦିନ ହେଇଗଲାନ ଇ ସବୁ ଜିନିଷ ମାନେ ସେୟାର କରିଥାଇ, ହେଥିଲାଗି ଏଇଟା ସେୟାର କରିଦେଲି। ତାପରେ ଏଇଟା କାଣା ଗୋଟେ ନେଇ, କାଣା ଗୋଟେ ନେଇ, ସେ ମୁଇଁ ଭୋଗ ଲଗେଇ ସାରିଲି ଯେନ୍ତା କବାଟ ଟିକେ ଖାପି ଦେସି ବେଲେ ଟିକେ ଟାଇମ୍ ଲାଗି ମହାପ୍ରଭୁଙ୍କୁ ରେଷ୍ଟ ଦେସି। ଆଉ ମେଲା ବି ନି କରେ କି ସାଙ୍ଗେ ସାଙ୍ଗେ ରହେନି, ଟିକେ ଖାପି ଦେସି ଆଉ ତାପରେ ଯାଇ ମୁଇଁ ଫେର୍ ଆଏସି। ଆଉ ମୁଡ଼ିଆ ମାରବାର୍ କଥା ମାରସି, ଯେନ୍ଟା କରବାର୍ କଥା ଟିକେ କରସି। ଆଉ କେନ୍ ଦିନେ ବହି ବୁହା ପଢ଼୍ସି, କେନ୍ ଦିନେ ନି ବି ପଢ଼େ। ଯେନ୍ ଦିନେ ଟିକେ ହରବର ଥିବା ବେଲେ ନାଇଁ ପଢ଼େ, ନି ହେଲେ ସବୁଦିନେ ପଢ଼ବାର୍ ଅଭ୍ୟାସ ଟିକେ ଥିଲା, ଏବେ ଟିକେ କମିଯାଇଛେ। ତାପରେ ତୁଳସୀ ଗଛକେ ମୁଇଁ ପୂଜା କରି ଯାଇଛେଁ। ଯେତ୍କି ବି ଦେଖୁଛେଁ, ଏଇଟା ମୋର୍ ଡେଲି ରୁଟିନ୍ ଏ, ଏନ୍ତା ଦିନେକର୍ ରୁଟିନ୍ ଏ, ସେଇଟା ଡେଲି ରୁଟିନ୍। ଏନ୍ତା ହିସାବେ ପୂଜା ପାଠ କରସି କି ବାସନ ମାଜସି, ତାପରେ ତାର୍ ଘର ଦ୍ୱାର ବନ୍ଧେଇ ବୁନ୍ଧା ଦେସି, କେନ୍ ଦିନ ପହେଲା ଘର ବନ୍ଧାସି, ତାପରେ ବାସନ କୁସନା ମାଜସି, କପଡ଼ା ଲତା କାଚି କୁଚା କରି ଗାଧେଇ ଗୁଧା କରି ତାପରେ ପୂଜା ପାଠଟା କରସି, ଯେନ୍ଟାକି ମୁଇଁ ସବୁଦିନ ଆପଣମାନଙ୍କୁ ସେୟାର ନି କରିପାରେ। ଆଉ ଏଇଟା ଆଜିକା ଆଜ୍ଞା କେନ୍ତା ଥିଲେ ଯେ ଭିଡ଼ିଓ ଟିକେ କରିଦିଅ ବୋଇଲି, ନି ହେଲେ ତ ଛୋଟ ଷ୍ଟାଣ୍ଡ ଗୋଟେ ଅଛି, ସେଟାକେ ହିନେ ସେନେ ରଖୁଥିସି, କେତେବେଲେ ମୋବାଇଲ ବି ପଡ଼ିଯାସି, ଏନ୍ତା କରି ତାର ସ୍କ୍ରିନ୍ଟା ପୁରା ଫାଟି ଫୁଟା ଗଲାନ। ଫେର୍ ବି ଚଲେଇ ଦଉଛେଁ, କାଁ କର୍ମା ଆଉ, ଯେତ୍କି ଅଛେ ହେତ୍କିରେ ଚେଷ୍ଟା କର୍ମା। ବାବୁର ପସନ୍ଦ ଗହମ ବରା, ସେ କହିଥିଲା ହେଟା ଆଗର ଦିନ, ଗହମ ବରା ଟିକେ ବନାବ ମା ବୋଲିଥିଲା। ଏଟା ପୂଜାପୂଜି କରି କୁରା ସାରିଲି ଆଉ ଗହମ ବରା ବନଉଛେଁ। ଆମେ ଦୁଇ ଜଣ ତ ପକଡ଼ି ଖାଇଦେସୁଁ ପକଡ଼ି କଲେ, ବାକି ବାବୁ ପକଡ଼ି କଲେ ବିଲକୁଲ ନି ଖାଏ, ସେଥିର୍ଲାଗି ତାର୍ ଲାଗି ବୋଲିକିରି ଆଜି ଏଇଟା ଗହମ ବରା କରିଦେଲି ଯେ ସମସ୍ତେ ଖାଇଲୁ। ଆମର୍ ଘରେ ସମସ୍ତେ ପସନ୍ଦ କରସନ୍ ଗହମ ବରାକେ, ଆଗରୁ ବି ପସନ୍ଦ କରୁଥିଲେ ଆଉ ଇହାଦେ ବି ପସନ୍ଦ କରସନ୍। ଅଧା ଜଣ ତ ଚଟନୀରେ ଖାଏସନ୍, ବାକି ଆମର୍ ଘରେ ସମସ୍ତେ ଗୁରସ୍ରେ ପକେଇକିରି ଖାଏସନ୍। ଗୁରସ୍ରେ ପକେଇ କରି ଖାଇବ ବୋଲେ ନିକେ ସୀତା ଭୋଗ ବାଗି ଲାଗ୍ସି ବୋଲସନ୍, ଆଉ ଗୁରସ୍ରେ ଏଖା ଖାଏସନ୍। ବହୁତ ଜଣ ଅଛନ୍ ତାକର୍ ହଜବେଣ୍ଡର ଡିମେରିଟ୍ସ ମାନେ କହୁଥିସନ୍ ୟୁଟ୍ୟୁବ୍ରେ। ମୋତେ ଦେଖିକି ଟିକେ କର ଖରାପ ଲାଗ୍ସି, ମୋର୍ ଭାବନା କହୁଛେ ମୁଇଁ। ଯେହେତୁ ଦେଖ, ହଜବେଣ୍ଡ ମାନେ ସବୁବେଲେ ଖରାପ ବୋଲସନ୍ କି ସବୁବେଲେ ଭଲ୍ ବଲବେ ନ ଆମକୁ ବୋଲିକିରି ମାନେ ନିନ। ଆମେ ଯେତେବେଲେ ମା ଘରେ ଥିଲୁ, ମା ବାପା ଆମେ ଭୁଲ କରୁଥିଲେ ଗାଲି ଦଉଥିଲେ କି ନି କହ? ଗାଲି ଦଉଥିଲେ, ଫିର୍ ସ୍ନେହ କରୁଥିଲେ। ହେନ୍ତା ହଜବେଣ୍ଡ ମାନେ ବି ଅଛନ୍ ଯେନ୍ମାନେ, ବହୁତ ଜଣ ଅଛନ୍ ଯେନ୍ମାନେ କି ଘାଏ ଅଧେ ଗାଲି ଦେସନ୍। ଯଦି ବି କିଛି ଭୁଲ ହେଇଯିବା ଆମର୍ ଦ୍ୱାରା ବେଲେ ସେମାନେ ବଡ଼ ହେଇକିରି ଅଛନ୍, ସିଓର ଗାଲି ଦେବେ ଆଉ ଫେର୍ ତ ସ୍ନେହ କରସନ୍। ବେଲେ ସେ ଗାଲି ଦେବାରଟାକେ ଆମେ ବେଶୀ ଧରସୁଁ ଆଉ ଯେନ୍ ସ୍ନେହ କରସନ୍ଟାକେ ସେଟା ସବକର୍ ସାମ୍ନାକେ ନି ଆନୁ। ବେଲେ ମତେ ସେ ଜିନିଷଟା ମୁଇଁ ଦେଖ୍ସି ଆଉ ଖରାପ ଲାଗ୍ସି। ମୁଇଁ ବୋଲ୍ସି କି ସେ ଯେତେବେଲେ ସ୍ନେହ ପ୍ରେମ କରୁଛନ୍ ଆମ୍କେ, ସେତେବେଲେ ତ ଆମେ ନି କହେବାର୍ କାହାକେ, ଆଉ ଯେତେବେଲେ ଗାଲି ଦେସନ୍ କାଁ ହେଲାଯେ କହେସୁଁ ଲୋକର୍ ସାମ୍ନାରେ? ବେଲେ ସେ ଜିନିଷଟା ବୋଧେ ସେୟାର ନି କରବାର୍ କଥା ବାଗିର୍ ଲାଗ୍ସି ମତେ। ବରା କରି କୁରା ସାରିଲୁ, ଖାଇ ବି ସାରିଲୁ। ଆଉ ତାରପରେ ଏଇଟା ଝୁନଗା ଗୁଡ଼ାଦୁ ଭାଜୁଛେଁ। ଆଜି ଝୁନଗା ଦେଲ୍ ଖାଇବାର୍ ଲାଗି ମନ୍ ଲାଗୁଛେ। ବହୁତ ଦିନ ହେଇଗଲାନ ଝୁନଗା ଘିନିଛେଁ, ଭାଜିମି ଭାଜିମି ବୋଲୁଥିଲି, ବାକି ନି ଭାଜିଥାଇ। ଭାଜି ଭୁଜା ସାରିଲି ଆଉ ଏଇଟା ଦେଖୁନ୍ ଦଲି ଯାଇଛେଁ। କଞ୍ଚାଟା ବି ଗୁଡ଼ାଦୁ ଥିଲା, ଯେନ୍ଟାକି ରସବରା କରମି ବୋଲିକିରି ଭାବିଛେଁ, ଭାବିଥିଲି, ସେଟା ଦଲି ଗଲି, ସେଟା ବିଲକୁଲ ଦଲି ନି ହେଲା। ଏଇଟା ଯେନ୍ଟା ଖାଲି ଭାଜଲାଟା ଦଲି ହେଲା, ସେଟା ଦଲିକିରି ଆନଲି। ଆଉ ଯେନ୍ କଞ୍ଚାଟା ଥିଲା ସେଟାକେ ସେନେ ଟିକେ ଶୁକେଇଦେଲି। ଟିକେ ଖରା ହଉଥିଲା ବେଲେ ଶୁକେଇ ଦେସି ଯେ ପଛେ ଦଲି ଆସ୍ମି ବେଲି, ଆଉ ସେଟାକେ ସେନେ ଶୁକେଇ ଦେଇଛେଁ। ମୁଇଁ ତ ଆପଣମାନଙ୍କୁ କହିଛେଁ, ମୁଇଁ ଭଲ୍ କରି ପାଛ୍ରି ନି ଜାନେ, ବାକି ଇ ଦାଲ୍ଟା କେନ୍ତା ଯେ ଜଲ୍ଦି କିନା ପାଛ୍ରି ହେଇଗଲା। ମୁଗ୍ ଦାଏଲ୍ ଆଉ ରାହାଡ଼ି ଦାଏଲ୍ର ସେ କନି ମାନେ ନିକେ ପୁରା ରହିଯାଏସି। ଇ ଦାଲ୍ଟା ପୁରା ଜଲ୍ଦି ପାଛ୍ରି ଦେଲି ଆଉ ପାଛ୍ରି ହେଇଗଲା। ଆଉ ଫିର୍ ସେ ଆର ଦାଏଲ୍ଟା ଦଲମି ବେଲି ଯେ ବିଲକୁଲ ଦଲି ଏଖା ନି ହେଲା। ଦଲି ଦୁଲା କରି ଆସ୍ଲି ଆଉ ଏଇଟା ଫେର୍ ଗଧପୁର୍ନି ଶାଗ୍ ଘିନିଥିଲି, ସେଟାକେ ବାଛ୍ଲି। ବହୁତଟେ କାମ୍ ହେସି, ବାକି ସବୁ କିଛି ଜିନିଷ୍ ମୁଇଁ ସେୟାର ନି କରିପାରେ।
ଆଜି ନିକେ ଟିକେ ଭଲ୍ ଭଲ୍ ତୁନ୍ ହେଇଛେ, ଚାଲନ୍ ଦେଖେଇ ଦଉଛେଁ କେଁ ତୁନ୍ ହେଇଛେ ଯେ। ଏଇଟା ଦେଖୁନ୍, ଗଧପୁର୍ନି ଶାଗ୍ ଟିକେ ଜହ ଥିଲା, ମୁଇଁ ତ ଏକ୍ଲା ଖାଇମି, ବାବୁ ଟିକେ ଖାଇଲା ଖାଏବା, ଆଜ୍ଞା ତ ବିଲକୁଲ ଝିଅନ୍ ନି। ସେଥିରେ ଖାଲି ଲେସୁନ୍ ଦେଇଦେନି ଆର୍ ପାତଲଘଣ୍ଟା ଟିକେ ଅଧିକା ଦେଇକିରି ଏଟାକେ ଖାଲି ସନ୍ତୁଳି ଦେଇଛେଁ, ଆଉ କିଛି ନାଇଁ ଦେନ। ଆଉ ଗଧପୁର୍ନି ଶାଗରେ ବହୁତ ଭିଟାମିନ୍ ଅଛି ବୋଲିକିରି କହେସନ୍, ଜାନିଛନ୍ ଆପଣମାନେ, ଆଉ କାଣା କହେମି। ଆଉ ଏଇଟା ଯେନ୍ଟା ରାନ୍ଧିଛେଁ ମୁଇଁ ଆଜି ଝୁନଗା ଦାଏଲ୍, ଘିନିଥିଲି ଝୁନଗା, ଏଟା ଦଲି ଯାଇଥିଲି ଉପରକେ ଦେଖାଲି ଆପଣମାନଙ୍କୁ। ଆଉ ଏଇଟା ରାନ୍ଧିଦେଲି କେତେ ଆଜି ଜହ ଟିକେ ରାନ୍ଧିଛେଁ, ସବୁ ରାତ ତକ୍ ରହିଯିବାନ। କମ୍ ରାନ୍ଧମି ବୋଇଲି ଆର୍ ସୁରେ ଫେର୍ ଲଗେଇଦେଲି, ସବୁକେ ଦୁହିଦେଲି ବେଲେ ଲଗେଇଦେଲି ହେଟା। ତାପରେ ଏଇଟା ଛତି, ଆଜ୍ ପହେଲା ଫାର୍ଷ୍ଟ ଟାଇମ୍ ହେଇଛି ଛତି, ପୁଆଲ୍ ଛତି ପହେଲା କରି ରାନ୍ଧିଛେ ଆଜି ବର୍ଷକ।
ଦେଖୁନ୍, ଛତି ଭାଜ୍ମି ବୋଲୁଥିଲି, ବାକି ପହେଲା କରି ରାନ୍ଧେ ଝୋଲ୍ କରିଦେଇଛେଁ ବେଲି ଆଉ ଝୋଲ୍ କରିଦେଲି। ଆଉ ଇଆଡ଼େ ରାନ୍ଧିଛେଁ ଆଜି ଚିଙ୍ଗିରି ପାତଲଘଣ୍ଟାକେ ଚୁଟ ଚୁଟେଇ ଦେଇଛେଁ। ଖାଲି ଚିଙ୍ଗିରି ଆର୍ ପାତଲଘଣ୍ଟା ଦେଇଛେଁ, ଆଉ କିଛି ବି ନି ଦେଇ, ଆଉ ଏଟାକେ ଚୁଟ ଚୁଟେଇ ଦେଇଛେଁ। ଏନ୍ତାଟା ପୁରା ବଢ଼ିଆ ଲାଗ୍ସି। ଦେଖିଲେ ତ ଆଜି ସବୁ ଭଲ୍ ତୁନ୍ ହେଇଛେ। ଆଉ ଯେନ୍ ଦିନ ହେଲେ ସବୁ ଭଲ୍ ତୁନ୍ ହେସି, ଆଉ ଯେନ୍ ଦିନ ନି ହେଲା ନିକେ ତାମାନେ ଇଆଡ଼େ ସିଆଡ଼େ ତୁନ୍ ହେସି, ଯେନ୍ଟାକି ଖେଚ୍ ପିଚାସନ୍ ଆଉ କାଲି ଖାଏସି ମୁଇଁ।
ସନ୍ଧ୍ୟା ଟାଇମ୍ରେ ଇଟା ମୁଇଁ କଷୁଛେଁ ଚନା ଆଲୁ ତରକାରୀ କରବାର୍ ଲାଗି। ଏବେ ଟିକେ ମସଲା କମ୍ ଦେସି, ତେଲ୍ ଟିକେ ଅଧିକା ଦେସି ଆଉ ମସଲା ଟିକେ କମ୍ ଦେଇକରି ତରକାରୀଟା ବନାସି।
ରେଡ଼ି ହେଇଗଲା ଆମର୍ ଚନା ଆଲୁ ତରକାରୀ। ପଛେ ଫେର୍ ରୁଟି ବନାମି, ସେଟା ବି ଆପଣମାନଙ୍କୁ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁତୁନ୍। ଦେଖୁନ୍, ଚନା ଏଇଟା ଶାଗୁଆ ମଟର ଚନା। ଶାଗୁଆ ମଟର ଚନା ବେଶୀ ଭଲ୍ ଲାଗ୍ସି ବେଲେ ସେ ଆମର୍ ଯେନ୍ ବେଲେ ହ୍ୱାଇଟ୍ ମଟର ଚନା ଯେନ୍ ଥିସି ନି, ହେଥିରୁ ଶାଗୁଆ ଚନା ପୁରା ଟେଷ୍ଟି ଲାଗ୍ସି। ଆମର୍ଟା ବେଶୀ କରି ଚନା ଏକା ଆନ୍ସୁଁ, ଆଉ କେବେ କେନ୍ତା ସେ ଚନା ବି ଆନ୍ସୁଁ, ଯଦି ନି ମିଲ୍ବା ବେଲେ ସେ ଚନା ଆନ୍ସୁଁ। ଏଥିର ଟେଷ୍ଟ ଗୋଟେ ଅଲଗା ରହେସି। ହାଇ ଫ୍ରେଣ୍ଡସ୍, ସବୁ କାମ ଧାମ ତ ସରିଲା ନ, ଇହାଦେ ଖାଲି ମୋତେ ରୁଟି ବନାବାର ଅଛି। ଆର୍ ଦେଖୁନ୍, ଗୋଲ କରିକି ରଖିଦେଇଛେ। ଆଜ୍ଞାଙ୍କୁ ବି ଖାଇବାର୍କେ ଦେଇ ସାରିଲିନ, ଆଉ ମୁଇଁ ଖାଲି ମୁଇଁ ନି ଖାଇବାର୍, ବାବୁ ବି ନି ଖାଇବାର୍ ଯେ ରୁଟି କରି କୁରା ଦେସି ଆର୍ ବାବୁ ବି ଖାଇବାର୍କେ ଦେମି। ସେମାନେ ତ ଭାତ ଖାଏସନ୍, ଆଉ ଆମର୍ ଘରେ ରୁଟି ଟିକେ ହେତେ ଖାଇବାର୍ ଲାଗି କିଏ ପସନ୍ଦ ନି କରନ୍, ଭାତ କି ବେଶୀ କରି ଏକା ପସନ୍ଦ କରସନ୍। ମୋର୍ ଲାଗି ବୋଲିକିରି ଫେର୍ ମୁଇଁ ଇଟା ରୁଟି ବନଉଛେଁ। ଦିନେ ଦିନେ କଧରି ଦେସି, ଭାତ ବି ଖାଇଦେସି। ମୋର୍ ଦେହ ଲାଗି ବୋଲିକିରି ମୁଇଁ ଟିକେ ରୁଟି ଖାଇବାର୍ ଲାଗି ପସନ୍ଦ କରସି ଯେ ବାକି କାଁ କରବ, ଘରେ କେହି ଖାନ୍ ନାଇଁ ବେଲେ ମତେ ବି ଟିକେ ଇଚ୍ଛା ନାଇଁ ଲାଗେ। ବାକି ଇହାଦେ ଇଟା ରୁଟି ବନେଇ ଦଉଛେଁ। ଆଜି ଖାଲି ତ ଚନା ତରକାରୀ କରିଛି ବୋଲେ ଇହାଦେ ଏଇଟା ରୁଟି ଦୁଇ ଚାରି ପଟ ବନେଇ ଦେସି ନା ରୁଟି, ଆଉ କାଁ କରମା। ରୁଟି ଦୁଇ ଚାରି ପଟ ବନେଇକରି ଖାଇମା। କକ୍ରୋଚ କାଣା କାଣା ମାନେ ବୁଲୁଛନ୍, ବାଧ୍ୟ ହେଇକିରି ପୁଛବାର୍ ଲାଗି ପଡ଼ବା। କକ୍ରୋଚ ମାନେ କିନ୍ଦରୁଛନ୍, ପୁଛାପୁଛି କରି କରି ଖାନା ବନାବାର୍ କଥା। ଧୁଇ ତ ନି ହୁଏ ସବୁବେଲେ। ଏଥିରେ ମୁଇଁ ଅଟା ବି ଟିକେ ଦେଇଦେସି, ଆଡ଼େ ପୁଛି ଦେସି। ଟିକେ ସଫା ସୁତୁରା ରଖିକିରି ଖାଇବାର୍ କଥା। ଆରୁ ବର୍ଷା ମାସେ ଟିକେ ବେମାର୍ ସେମାର୍ ହେଇଯାଏ, ଇନଡାଇଜେସନ୍ ହେଇଯାଏ ଟିକେ ଯଦି ଖରାପ ଖାନା ଖାଇମା ବେଲେ। ସେଥିର୍ଲାଗି ଦେହ ପାନିକେ ଜୁଗି କରି ଚଲବେ। ଆଉ କାଣା କହେମି, ଦେହ ପାନିକେ ଜୁଗି କରି ରଖ୍ବେ। ଖାନା ପଛେ କମ୍ ଖାଇବେ, ବେଶୀ ବେଶୀ ନି ଖାଇବେ ଖାନା, ବାକି ଜହ ଖାନା ନାଇଁ ଖାଇବେ, ଯେହେତୁ ବର୍ଷା ମାସେ ଧୀରେ ଡାଇଜେଷ୍ଟ ନାଇଁ ହେଇପାରେ ବର୍ଷା ମାସେ। ଦେଖି ଯାଇକିରି ଖାନା ପିନା କରୁନ୍। ଆଉ କାଣା କହେମି ମୁଇଁ, ମୋର୍ ଦ୍ୱାରା ଯେତ୍କି ହଉଛି ତ ବ୍ଲଗ୍ ବନଉଛେ। ଆପଣମାନଙ୍କର ସପୋର୍ଟ ଟିକେ ଦରକାର, ସପୋର୍ଟ କରୁନ୍, ଟିକେ ଟିକେ ଭଲ ପାଇବାର ଦଉନ୍। ଭଲ ପାଇବାଟା ବି କମି ଯାଉଛି ଏବେ, କମି ଯାଉଛେ ବେଲେ ଠିକ୍ ବି ହେ। ମୁଇଁ ରେଗୁଲାର ତ ନି ରହବାର୍, ଅଲଗା ଲୋକକେ ଦୋଷ ଦେଲେ କାଣା ହେବା? ମୁଇଁ ତ ରେଗୁଲାର, ଅଲଗା ମାନେ ଯେନ୍ତା ଡେଲି ଡେଲି ଭିଡ଼ିଓ ଦଉଛନ୍, ସର୍ଟସ୍ ଦଉଛନ୍, ମୁଇଁ ତ ରେଗୁଲାର ହେଇ ନି ପାରୁଛେ। କେତେବେଲେ 5 ବଜେ ଦେଲେ, କେତେବେଲେ 11 ବଜେ ଦଉଛେ, ଏନ୍ତା ହେଇଯାଉଛେ ଏବେ। ଆଗରୁ ସବୁ ଟାଇମ୍ ରେଗୁଲାରରେ ହଉଥିଲା, ଇହାଦେ ସବୁ ଟାଇମ୍ ଇରେଗୁଲାର ହେଇଯାଉଛେ। ହେଥିର୍ଲାଗି ଭ୍ୟୁଜ୍ ନାଇଁ ଯିବାର୍। ମୁଇଁ ଜାନୁଛେ ନିଜର୍ ଗଲତି ଏ। ଠିକ୍ ଯାଉଥିଲା, ଠିକ୍ ସବୁବେଲେ ଉପରେ ଥିଲା, ଇହାଦେ ନାଇଁ ଯିବାର୍ ନ। କାଁ କର୍ମା, ନିଜର୍ ଗଲତି ଏ। କେତେ କେନ୍ତା ଭିଡ଼ିଓ ବନାବ କହ? ସବୁବେଲେ ବନଉଥିବ ନ, କାମ କରୁଥିବ ନ, ବହୁତ ବହୁତ। ହେଥିର୍ଲାଗି ଭ୍ୟୁଜ୍ ଡାଉନ୍ ହେଇଛି, ମୁଇଁ ଜାନିଛେଁ। ଠିକ୍ ଭ୍ୟୁଜ୍ ଯାଉଥିଲା ଯେତେବେଲେ ରେଗୁଲାର ଦଉଥିଲି ବେଲେ ବ୍ଲଗ୍ ଠିକ୍ ଟାଇମ୍କେ ଦିଏ, ସର୍ଟସ୍ ଠିକ୍ ଟାଇମ୍କେ ଦଉଥିଲି। କାଁ କର୍ମା, ଇହାଦେ ନାଇଁ ହେଇପାରୁଛେ, ସବୁଦିନ ସମାନ ନାଇଁ ହୁଏ। ଆର୍ କେତେଦିନ କେନ୍ତା ମନ୍ ବି ଠିକ୍ ନାଇଁ ଥାଏ ବେଲେ ସର୍ଟସ୍ ବି ବନାବାର୍ ଲାଗି ଇଚ୍ଛା ନାଇଁ ଥାଏ। କାଁ କର୍ମା କହ?
ଫ୍ରେଣ୍ଡସ୍ ମାନେ, ମୁଇଁ ତ ଖାଇମି ରୁଟି ଆଉ ତରକାରୀ। ଆଉ ଆଜି ବ୍ଲଗ୍ଟା କେନ୍ତା ଲାଗଲା ସିଓର କମେଣ୍ଟ କରି କରି ଜଣାବେ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରଖୁଛେ, bye bye, love you all, good night.